ସଦ୍ ବ୍ୟବହାର ଅବ୍ୟର୍ଥ ଅସ୍ତ୍ର। ଜଣେ ରାଜା ଦିନେ ସ୍ୱପ୍ନରେ ଦେଖିଲେ ଯେ କୌଣସି ପରୋପକାରୀ ସାଧୁ ତାଙ୍କୁ କହୁଛନ୍ତି, ବାବା, କାଲି ରାତିରେ ତୁମକୁ ଏକ ବିଷଧର ସର୍ପ ଦଂଶନ କରିବ। ତୁମର ମୃତ୍ୟୁ ହୋଇଯିବ। ସେ ସାପ ଅମୁକ ଗଛର ଚେର ପାଖରେ ଥିବା ଗାତରେ ରହେ। ପୂର୍ବଜନ୍ମର ଶତ୍ରୁତାର ପ୍ରତିଶୋଧ ନେବା ସକାଶେ ସେ ତୁମକୁ ଦଂଶନ କରିବ। ସକାଳେ ରାଜାଙ୍କର ନିଦ ଭାଙ୍ଗିଗଲା। ସେ ସ୍ୱପ୍ନ କଥାରେ ବିଶ୍ୱାସ କଲେ। ଧର୍ମାତ୍ମାଙ୍କୁ ସର୍ବଦା ସତ୍ୟ ସ୍ୱପ୍ନ ଦେଖାଯାଏ। ରାଜା ଧର୍ମାତ୍ମା ଥିଲେ, ତେଣୁ ଏହି ସ୍ୱପ୍ନ ସତ୍ୟ ବୋଲି ତାଙ୍କର ବିଶ୍ୱାସ ଉପୁଜିଲା। ଏବେ ସେ ଆତ୍ମରକ୍ଷା କରିବା ଉପାୟ ବିଷୟରେ ବିଚାର କରିବା ଆରମ୍ଭ କରିଦେଲେ। ଚିନ୍ତା କରୁ କରୁ ରାଜା ସ୍ଥିର କଲେ ଯେ ମଧୁର ବ୍ୟବହାରକୁ ଛାଡ଼ି ଶତ୍ରୁକୁ ଜିଣିବା ଅନ୍ୟ କୌଣସି ହତିଆର ଏ ପୃଥିବୀରେ ନାହିଁ। ସେ ସାପ ସହିତ ମଧୁର ବ୍ୟବହାର କରିବା ପାଇଁ ତାଙ୍କ ମନକୁ ସ୍ଥିର କଲେ। ସନ୍ଧ୍ୟା ହେବା ପରେ ରାଜା ସେହି ଗଛଠାରୁ ନିଜ ଶଯ୍ୟା ପର୍ଯ୍ୟନ୍ତ ଫୁଲର ଶେଯ ବିଛାଇଦେଲେ, ସୁଗନ୍ଧିତ ଜଳ ଛିଞ୍ଚିଦେଲେ, ମିଠା କ୍ଷୀରଭରା ପାତ୍ର ସ୍ଥାନ ସ୍ଥାନରେ ରଖାଇଦେଲେ ଏବଂ ରାତିରେ ସାପ ବାହାରିଲେ ତାହାକୁ କଷ୍ଟ ନ ଦେବା ପାଇଁ ବା ବାଧା ନ ଦେବା ସକାଶେ ନିଜର ସେବକମାନଙ୍କୁ ଆଦେଶ ଦେଲେ। ରାତି 11ଟା ସମୟରେ ସାପ ନିଜ ଗାତରୁ ଫୁତ୍କାର କରି ବାହାରିଲା ଓ ରାଜମହଲ ଆଡ଼କୁ ଚାଲିଲା। ସେ ଅଗ୍ରସର ହେବା ସଙ୍ଗେ ସଙ୍ଗେ ତାହା ପାଇଁ ହୋଇଥିବା ସ୍ୱାଗତ ବ୍ୟବସ୍ଥା ଦେଖି ସେ ପ୍ରସନ୍ନ ହୋଇଗଲା। କୋମଳ ଫୁଲ ଉପରେ ଚାଲି ମନଲୋଭା ସୁଗନ୍ଧର ରସାସ୍ୱାଦନ କରି ସ୍ଥାନେ ସ୍ଥାନେ ମିଠା କ୍ଷୀର ପିଇ ସାପ ଆଗକୁ ବଢ଼ି ଚାଲିଲା। ତାହାର କ୍ରୋଧ ମଧ୍ୟ ଧୀରେ ଧୀରେ ସନ୍ତୋଷ ଓ ପ୍ରସନ୍ନତାରେ ବଢ଼ିବାରେ ଲାଗିଲା। ସେ ଆଗକୁ ଯିବା ସଙ୍ଗେ ସଙ୍ଗେ ତାହାର କ୍ରୋଧ ପ୍ରଶମିତ ହୋଇଗଲା। ରାଜମହଲରେ ସେ ପ୍ରବେଶ କରିବା ପରେ ସେ ଦେଖିଲା ଯେ ପ୍ରହରୀ ଓ ଦ୍ୱାରପାଳ ସଶସ୍ତ୍ର ଠିଆ ହୋଇଛନ୍ତି, କିନ୍ତୁ ତାହାର କୌଣସି କ୍ଷତି କରିବା ପାଇଁ କେହି ଚେଷ୍ଟା ବି କରୁନାହାନ୍ତି। ଏପରି ଅସାଧାରଣ ସୌଜନ୍ୟ ଦେଖି ସାପର ମନରେ ସ୍ନେହର ଭାବ ଜାତ ହେଲା। ସଦ୍ ବ୍ୟବହାର, ନମ୍ରତା, ମଧୁରତାର ଇନ୍ଦ୍ରଜାଲ ତାହାକୁ ମୁଗ୍ଧ କରିଦେଲା। ସେ ରାଜାଙ୍କୁ ଦଂଶନ କରିବାକୁ ଯାଉଥିଲା, କିନ୍ତୁ ଏବେ ତା ପାଖରେ ଦଂଶନ କରିବାର କାମ ଅସମ୍ଭବ ହୋଇପଡ଼ିଲା। କ୍ଷତି କରିବା ଉଦ୍ଦେଶ୍ୟରେ ଆସିଥିବା ଶତ୍ରୁ ପ୍ରତି ଯାହାର ବ୍ୟବହାର ଏତେ ମଧୁର ହୁଏ, ସେପରି ଧର୍ମାତ୍ମା ରାଜାଙ୍କୁ କିପରି ଦଂଶନ କରିହେବ ବୋଲି ସାପ ଭାବୁଥିଲା। ସାପର ଏହି ପ୍ରଶ୍ନର ସମାଧାନ ନିଜେ ପାଇପାରୁନଥିଲା। ରାଜାଙ୍କ ପଲଙ୍କ ପାଖକୁ ଯିବା ବେଳକୁ ସାପର ମନ ପୂରାପୂରି ବଦଳି ଯାଇଥିଲା। ସାପର ଆଗମନକୁ ରାଜା ପ୍ରତୀକ୍ଷା କରିଥିଲେ। ନିର୍ଦ୍ଦିଷ୍ଟ ସମୟଠାରୁ କିଛି ବିଳମ୍ବରେ ସାପ ପହଞ୍ଚିଲା। ସାପ ରାଜାଙ୍କୁ କହିଲା, ହେ ରାଜନ୍, ମୁଁ ତୁମକୁ ଦଂଶନ କରି ପୂର୍ବଜନ୍ମର ପ୍ରତିଶୋଧ ନେବାକୁ ଆସିଥିଲି, କିନ୍ତୁ ତୁମର ସୌଜନ୍ୟ ଓ ସଦ୍ ବ୍ୟବହାର ମୋତେ ପରାସ୍ତ କରିଦେଇଛି। ଏବେ ମୁଁ ତୁମର ଶତ୍ରୁ ନୁହେଁ, ମୁଁ ତୁମର ମିତ୍ର। ମିତ୍ରତାର ଉପହାର ସ୍ୱରୂପ ମୁଁ ମୋ ମଣି ତୁମକୁ ଦେଉଛି। ନିଅ, ଏହାକୁ ନିଜ ପାଖରେ ରଖ। ଏହା କହି ମଣି ରାଜାଙ୍କ ସମ୍ମୁଖରେ ରଖି ସାପ ଫେରି ନିଜ ଗାତକୁ ଚାଲିଗଲା। ସଦ୍ ବ୍ୟବହାର ଭଳି ଅସ୍ତ୍ର ଆଗରେ ଅତି କ୍ରୂର ସ୍ୱଭାବ ଦୁଷ୍ଟ ମନୁଷ୍ୟ ମଧ୍ୟ ପରାସ୍ତ ହୋଇଯାଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।